ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫ୍ୟାନଙ୍କୁ ମୋଟରସାଇକେଲ ଉପହାର। ଉପହାର ଦେଇଛନ୍ତି ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କୁ ନିଃସ୍ୱାର୍ଥପର ଭାବେ ପ୍ରାଣଭରି ଭଲ ପାଉଥିବାରୁ ଉପହାର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଣବ ନିଜକୁ ନବୀନ ପଟ୍ଟନାୟକଙ୍କ ସଚ୍ଚା କର୍ମୀ ବୋଲି ଦର୍ଶାଇବା ସହ ଅନ୍ୟ ଜଣେ ସଚ୍ଚା କର୍ମୀଙ୍କୁ ଉପହାର ଦେଇ ଦଳୀୟ କର୍ମୀ ଆଉ ସମର୍ଥକଙ୍କୁ ବାର୍ତ୍ତା ଦେଇଛନ୍ତି। ଜଣେ ସାଧାରଣ କର୍ମୀ ହେଲେ ବି ଦଳକୁ ଓ ନେତାକୁ ଭଲ ପାଉଥିଲେ ଦଳ ନିଶ୍ଚିତ ତାଙ୍କୁ ମନେ ରଖିବ, ସମ୍ମାନ ଦେବ, ଏହି ବାର୍ତ୍ତା ଦେଇଛନ୍ତି ପ୍ରଣବ ଦାସ। ନବୀନ ପଟ୍ଟନାୟକ ଓ ଦଳର ସଚ୍ଚା କର୍ମୀଙ୍କୁ କୌଣସି ନା କୌଣସି ପ୍ରକାରେ ସହଯୋଗ ମିଳିବ ବୋଲି ବାର୍ତ୍ତା ଦେଇଛନ୍ତି। ଏହାସହ ସେ କହିଛନ୍ତି ଯେ ନବୀନଙ୍କ ପ୍ରକୃତ ଫ୍ୟାନ, ମୁଁ ତାଙ୍କର ଫ୍ୟାନ। ନିଜ ଜନ୍ମଦିନରେ ଏଭଳି ନିଆରା ଢଙ୍ଗରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଖଗେଶ୍ୱରଙ୍କୁ ମୋଟରସାଇକେଲ ଉପହାର ଦେଇଛନ୍ତି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କୋରାପୁଟ ଗସ୍ତରେ ଅଛନ୍ତି ପ୍ରଣବ। ଆଜି ତାଙ୍କର ଜନ୍ମଦିନ। କର୍ମୀ ଓ ନେତାଙ୍କ ଗହଣରେ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ କରିଛନ୍ତି। ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଭୁବନେଶ୍ୱରରୁ ଡାକି ମୋଟରସାଇକେଲ ଉପହାର ଦେଇ ଚକିତ କରିଛନ୍ତି ଖଗେଶ୍ୱରଙ୍କୁ। ସାରା ରାଜ୍ୟରେ ନବୀନଙ୍କ ଏକ ନମ୍ବର ଫ୍ୟାନ ଭାବେ ପରିଚିତ ଖଗେଶ୍ୱର। ଉପହାରରେ ମୋଟରସାଇକେଲ ପାଇ ଖୁସି ପ୍ରକାଶ କରିବା ସହ ପ୍ରଣବଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହାପରେ ମୋଟରସାଇକେଲ ଚଲାଇ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଖଗେଶ୍ୱର।